ଡାର୍ଲିଂ, ତମେ ମତେ ଏତେ ଜୋରରେ ମାଇଲ ମହାରାଣ, ମୁଁ କିଛି ବି ମାଇଣ୍ଡ କରିନି। ତା ଛଡ଼ା ଭାଗ୍ୟରେ ଥିଲେ ଡାର୍ଲିଂ ହାତରୁ ମାଡ଼ ଖାଇବାକୁ ପଡେ। ଏ ମାଡ଼କୁ ମୁଁ ମାଡ଼ ବୋଲି ଭାବିଲି ଡାର୍ଲିଂ?
ଆଉ କଣ ବୋଲି ଭାବିଛୁ?
ମୁଁ ଭାବିଛି ନଗଦ ନଗଦ ଛେନା ପୋଡ଼। ୱା, କି ଟେଷ୍ଟ! ତମ ହାତକୁ ମାନିବାକୁ ପଡିବ ଡାର୍ଲିଂ, ତମେ ପ୍ରମାଣ କରିଦେଲ ମତେ କେତେ ଭଲ ପାଅ।
ଆରେ ପ୍ରେମ ବାବୁ, ଆପଣ ଏଠି ଛେନାପୋଡ଼ ଖାଉଥାନ୍ତୁ, ମୋର ଆଜ୍ଞା ବ୍ରେକ୍ ଗାଡ଼ି ବାଜିଲାଣି।
କଣ ହେଲା? ବାଜିଲାଣି?
ଆପଣ ମୋ ଭାଣିଜୀ ମଥାରେ ସିନ୍ଦୁର ଦେଇ ତାକୁ ଗାଡ଼ି ପାଖକୁ ନେଇକି ଆସନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗାଡ଼ି ପାଖରେ ଅପେକ୍ଷା
ମୁଁ ଯାଉଛି, ତମେ ଯାଅ।
ମତେ ଛାଡ଼ିକି ଯାଅନି ବାବୁ।
ତୋ 14 ପୁରୁଷକୁ ବୃନ୍ଦାବନ।
ଏ ସିଏ ଯାଉ। ଇରେ, ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ସେ ବାଜ୍ୟ ଲୋକଟା କାହିଁକି ରହିବ? ଇରେ, ସେ ଯାଉ। ଚାଲ, ଗାଡ଼ିକି ଯିବା, ଚାଲ।
ମୋ ହାତ ଛାଡ଼।
ଗାଡ଼ିକି ଯିବା, ଚାଲ।
ହାତ ଛାଡ଼।
ଆଉ କଣ ନା, ମୁଁ ଏଠୁ ଶିଶୁପାଳ ହେଇ ଫେରିଗଲେ ମୋ ପ୍ରେଷ୍ଟିଜ ରହିବ ତ? ଚାଲ ଚାଲ ଚାଲ, ଗାଡ଼ିକି ଯିବା, ଚାଲ, ଗାଡ଼ିକି ଯିବା। ଚାଲ।
ମୋ ହାତ ଛାଡ଼।
ଗାଡ଼ିକି ଯିବା, ଚାଲ।
ଏ ଶ୍ରଦ୍ଧାର ସ୍ୱାମୀ ହେବାର ଯୋଗ୍ୟତା ତୋ ପାଖରେ ଅଛି? ତୁ ଗୋଟେ ଅମଣିଷ, ତୁ ଗୋଟେ ପଶୁ, ତୁ ଗୋଟେ ମଦୁଆ। ଏ ଶ୍ରଦ୍ଧା ସାରା ଜୀବନ ଏମିତି ଅଭିଆଡି ହେଇ ରହିଯିବ ପଛେ, ହେଲେ ତୋ ଭଳି ଗୋଟେ ଅମଣିଷ କେବେ ବାହା ହବନି। ନିଜ ବୟସକୁ କେ ମାପକାଠିରେ ମାପିଛୁ? ଏ ବୟସରେ ପୁଣି ରୋଷେଇ କରିବା ସ୍ୱପ୍ନ ଦେଖୁଛୁ। Get out, I say get out.
ଆଉ କଣ ନା?